ବନ୍ଧୁ, ବିଏମସି ଅଫିସରେ ବିଜେପି କର୍ମୀଙ୍କ ଆତଙ୍କରାଜ ଘଟଣାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ନିନ୍ଦା। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଏମସିର କର୍ମଚାରୀ ଏବଂ କର୍ପୋରେଟର। ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିବାରେ ଅସମର୍ଥ ହୋଇଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ସରକାରୀ ଦପ୍ତରରେ ଯଦି ସରକାରୀ କର୍ମଚାରୀ ସୁରକ୍ଷିତ ନୁହନ୍ତି, ତେବେ ରାଜ୍ୟରେ ଆଇନ ଶୃଙ୍ଖଳାର ସ୍ଥିତି କ'ଣ ତାହା ସ୍ପଷ୍ଟ ଅନୁମେୟ ବୋଲି ମେୟର କହିଛନ୍ତି। ଏ ଘଟଣା ପଛର ଯିଏ ମାଷ୍ଟର ମାଇଣ୍ଡ ଏବଂ ଯାହାଙ୍କ ନିର୍ଦ୍ଦେଶରେ ବା ଇସାରାରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଆକ୍ରମଣ ହେଲା, ସେ ଖୋଲାରେ ବୁଲୁଛନ୍ତି, ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଅଟଳ ଅଛନ୍ତି କର୍ପୋରେଟର ଏବଂ କର୍ମଚାରୀ। ଆଜି ମଧ୍ୟ ବିଏମ୍ସି ଅଫିସ ଆଗରେ ଧାରଣା ଦେଇଥିଲେ କର୍ପୋରେଟର। କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଥିଲେ ବିଏମ୍ସିର କର୍ମଚାରୀ। ଆକ୍ରମଣ ପ୍ରତିବାଦରେ ସଫେଇ କର୍ମଚାରୀ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। କର୍ମଚାରୀଙ୍କୁ ପ୍ରଥମେ ସୁରକ୍ଷା ଦିଆଯାଉ, ତାପରେ କାମ ହେବ ବୋଲି ସେମାନେ ରୋକଠୋକ ଜଣାଇ ଦେଇଛନ୍ତି। ବିଏମ୍ସି ଅଫିସରେ ଓଏସ୍ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଆହତ କର୍ମଚାରୀ ରତ୍ନାକର ସାହୁଙ୍କ ସହିତ ସଂଘ ବୈଠକ କରିଥିଲା। ବର୍ବର ଆକ୍ରମଣକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଆପଣଙ୍କର ମୁଖ୍ୟ ଶାସନ ସଚିବ ପୋଲିସ ଡିଜିଙ୍କ ସହିତ ସଂଘ ଆଲୋଚନା କରିଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସଂଘ ଆଲୋଚନା କରିଥିଲା। ଏହାପରେ କାର୍ଯ୍ୟ ବନ୍ଦ ଯେଉଁ ଆନ୍ଦୋଳନ ଥିଲା ତାକୁ ସେମାନେ ପ୍ରତ୍ୟାହାର କରିଥିଲେ। ଏପଟେ ବିଏମ୍ସି ଅଫିସରେ ବିଜେପି କର୍ମୀଙ୍କ ଆତଙ୍କରାଜ ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ ଯିଏ ମାଷ୍ଟର ମାଇଣ୍ଡ କାହିଁକି ତାଙ୍କୁ ଗିରଫ କରାଯାଏ ନାହିଁ ବୋଲି ମଧ୍ୟ ବିଜୁ ଜନତା ଦଳ ପ୍ରଶ୍ନ କରିଛି। ଯାହାଙ୍କ ନାଁ ନେଇ ଏମାନେ ଆକ୍ରମଣ କଲେ, ଓଡ଼ିଶାରେ ଜଙ୍ଗଲରାଜ ଆରମ୍ଭ ହୋଇଗଲା କି ବୋଲି ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ପ୍ରତିକ୍ରିୟା ଶୁଣନ୍ତୁ କ'ଣ ଏ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ଆସିଛି, ତାପରେ ଆମେ ବିଶଦ ଭାବରେ ଆଲୋଚନା ଆଗକୁ ବଢ଼ାଇବା।
ଏଭଳି ଘଟଣା ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ଆସୁଛନ୍ତି ଟେଲିଭିଜନ ପରଦାରେ ଏବଂ ସ୍ୱୀକାର କରୁଛନ୍ତି ଯେ ମୋର ଦୁଇଟି ପିଲା ଅଛନ୍ତି, ଯିଏ ଷଡ଼ଯନ୍ତ୍ର କରିଛନ୍ତି ସେ ବ୍ୟକ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର ଆଉ ଲୋକଙ୍କ ସରକାର ନାହିଁ, ଲୋକଙ୍କ ବିରୋଧୀ ସରକାର ହେଇଗଲାଣି।
ଭୁବନେଶ୍ୱର ମହାନଗର ନିଗମର ହେଡ୍ ଅଫିସରେ ଯେଉଁଭଳି ଭାବରେ ଦୁଃଖଦ ଏବଂ ଅଭାବନୀୟ କାଣ୍ଡ ଘଟିଲା, ତାକୁ ସଭ୍ୟ ସମାଜ କେବେ ମଧ୍ୟ ଗ୍ରହଣ କରିପାରିବନି। କେବଳ ସେଇ କଲପ୍ରିଟ ମାନଙ୍କୁ ନୁହେଁ, ତାଙ୍କ ପଛରେ ଯିଏ ଚକ୍ରାନ୍ତ କରି ରହିଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଏ ଲୋକ ଆସିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଘଟଣା ସେ ନିଜେ ତଦନ୍ତ କରନ୍ତୁ।
କାରଣ ଯଦି କୌଣସି ପଶୁକୁ କିମ୍ବା ଜଣେ ମୃତ୍ୟୁକୁ ଯଦି ଏମିତି ନିଆଯାଏ, ଯେ ଯେଭଳି ଭାବେ ଓଲଟି ଫୋପାଡ଼ିକିରି ଘୋଷାଡ଼ି କଲର୍ ନେଇକରି, ଯେ ବୋଧେ କେହି ଏମିତି ନାହିଁ ଦୁନିଆରେ ଯେ ଏମିତି ସହିପାରିବ। ଇଏ ତ ଭାବୁଛି ଯେ ବ୍ରିଟିଶ ସରକାର ଆହୁରି ଆମେ ଇଏ ହେଇଗଲେ, ଆମେ ତ ବର୍ତ୍ତମାନ ସ୍ୱାଧୀନ ଭାରତରେ ନାହାନ୍ତି, ଆମେ ପରାଧୀନ ହେଇକି ଆମେ ଅଛେ। ଏଇଭଳିଆ ଗୁଣ୍ଡାଗର୍ଦି କରିବେ, ଏଇଭଳିଆ ଆମକୁ ଧମକେଇବେ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ଯେ ଏଇଭଳିଆ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଭୁବନେଶ୍ୱର କ'ଣ ଓଡ଼ିଶାରେ ବି, ଓଡ଼ିଶା ଇତିହାସରେ ବି ଏଭଳି ଘଟଣା ଘଟିନଥିଲା। ଭୁବନେଶ୍ୱର ନୁହେଁ, ଏଇଟା ବିହାର ଏବଂ ଆମର ୟୁପି ଭଳିଆ ଜାଗା ହେଇଯାଇଛି, ଯେଉଁଥିରେ କି ଏଇ ବିହାର ୟୁପିରେ ଯେମିତି ଫିଲ୍ମ ଷ୍ଟାଇଲରେ ହୁଏ, ସେଇ ଫିଲ୍ମ ଷ୍ଟାଇଲରେ ଏଇଟା ହେଲା ଭଳିଆ ଲାଗୁଥିଲା। ଦଳ ତରଫରୁ ବି ଦାବି ଅଛି ଯେ ଆସନ୍ତା ଦିନ ଭିତରେ ଯେଉଁ 3 ଜଣ ଧରାପଡ଼ିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସରକାର ଧରନ୍ତୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଆଠୁ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ ଆମେ କେବେ ଦେଖିନୁ। ସରକାର ତ ଦାୟୀ, ସରକାର ହିଁ ପ୍ରଥମତଃ ତାଙ୍କର ଢିଲାପଣିଆ ଅପାରଗତା ପାଇଁ ଏସବୁ ହେଉଛି ଏବଂ ଏଇଟା ଆମ ପାଇଁ ବହୁତ ଅପମାନିତ ଏବଂ ଆମେ ରାଜ୍ୟ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ହେଲେ ଯାଇ ବାଟକୁ ଆସିପାରିବ।
ସାଧାରଣ ଲୋକ ସମସ୍ତେ ଅନୁଭବ କରୁଛନ୍ତି ଗୋଟେ ଜଙ୍ଗଲ ରାଜ ଚାଲିଛି ଆମ ରାଜ୍ୟରେ। ଗୋଟେ ଅଫିସରକୁ ଯେତେବେଳେ ଗୋଟେ ଇଲେକ୍ଟେଡ୍ କର୍ପୋରେଟର, ସରକାରୀ ଦଳର ବିଜେପି ଦଳର କର୍ପୋରେଟର ଲୋକଙ୍କୁ ନେଇକି ଆକ୍ରମଣ କରାଯାଉଛି, ଗୋଟେ ଦିନ ସରିଗଲାଣି, ଏପର୍ଯ୍ୟନ୍ତ ତା ବିରୋଧରେ ଆକ୍ସନ୍ ନିଆ ହେଇନାହିଁ। ତାକୁ ସସ୍ପେଣ୍ଡ କରିଦେବା କଥା, ଯେଉଁ ଲୋକମାନେ ଆସିଥିଲେ ତାଙ୍କୁ ଆକ୍ସନ୍ ନିଆଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଗଲା ନାହିଁ। ମୁଖ୍ୟମନ୍ତ୍ରୀ ବି ରିଜାଇନ୍ କରନ୍ତୁ।
ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀ ମଧ୍ୟ କହିଛନ୍ତି, କୌଣସି ଭାୟୋଲେନ୍ସ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଭାୟୋଲେନ୍ସ କିଛି ଗ୍ରହଣ କରୁନାହିଁ। ଯିଏ ମଧ୍ୟ କରୁଛନ୍ତି, ଦେ will be punished.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ବିଶେଷ କରି ବିରୋଧୀ ଏ ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ସରକାରୀ ଦଳର ସଦସ୍ୟ ମଧ୍ୟ ଏ ଘଟଣାକୁ ନିନ୍ଦନୀୟ ବୋଲି କହିଛନ୍ତି। କିନ୍ତୁ କଥା ହେଲା, ଏପର୍ଯ୍ୟନ୍ତ ଗିରଫଦାରୀ ବଢ଼ିନାହିଁ। ଆଜି ଏହାକୁ ନେଇ କଂଗ୍ରେସ ମଧ୍ୟ ଏକ ପ୍ରେସମିଟ୍ କରିଥିଲା। କଂଗ୍ରେସ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ରାଜ୍ୟରେ ବର୍ତ୍ତମାନ କ'ଣ ଚାଲିଛି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଏ ସଜାଡ଼ିବ, ସରକାରୀ ଦପ୍ତରରେ ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ ଏମାନେ ଆଜି ସୁରକ୍ଷିତ କି? ଆଜି ଏକ ଭୟର ବାତାବରଣ ମଧ୍ୟରେ କାହିଁକି କାମ କରିବେ ସରକାରୀ ଅଧିକାରୀ? କିଏ ସାହସ ଦେଲା ଯେଉଁଥିପାଇଁ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଯେଉଁମାନେ ଅଫିସ ଭିତରେ ପଶି ଜଣେ ସରକାରୀ ଅଧିକାରୀଙ୍କୁ, ଜଣେ ଓଏସ୍ ଅଧିକାରୀଙ୍କୁ ମାଡ଼ ମାରିଲେ? ପ୍ରତିକ୍ରିୟା।
ଗୋଟେ ହାରି ଯାଇଥିବା ପ୍ରାର୍ଥୀର କର୍ତ୍ତବ୍ୟ କ'ଣ ମୁଁ ବୁଝିପାରୁନି। କାହିଁକି ଡାକିଥାନ୍ତେ ଜଣେ ଦାୟିତ୍ୱବାନ ଅଫିସର ଆଉଟ୍ ଅଫ୍ ପ୍ରୋଟୋକଲ୍ ଯାଇକି ଜଣେ ଦଳର କର୍ମକର୍ତ୍ତାକୁ କାହିଁକି ଡାକି ଯାଇଥିବେ? ଗୋଟେ ହାରି ଯାଇଥିବା ପ୍ରାର୍ଥୀ ସେ କୌଣସି ମତେ କ୍ୱାଲିଫାଏ କରୁନାହାନ୍ତି ଯେ ସରକାରୀ ଜନଶୁଣାଣିରେ ଉପସ୍ଥିତ ରହିବା ପାଇଁ, ଏବଂ ତାର ଦଣ୍ଡ ସେ ପାଇଲେ, ସେ ଅପମାନିତ ହେଲେ ଏବଂ ତାଙ୍କୁ ନିର୍ମମ ଭାବରେ 8-10 ଜଣ ବାଡ଼େଇଛନ୍ତି। କଲର ଧରିକି ଜଣେ ସରକାରୀ କାମ କରୁଥିବା, ସରକାରଙ୍କ ପାଇଁ ଲୋକଙ୍କ ପାଇଁ କାମ କରୁଥିବା ଅଫିସରକୁ ଏଭଳିଆ ବ୍ୟବହାର କରିବା ଉଚିତ କି? ଏ ସରକାର ଜବାବ ଦେବେ କି? ଏ ଅପମାନଟା କେବଳ ସେ ଜଣେ ସିନିୟର ଓଏସ୍ ଅଫିସର, ସେ ଜଣେ ସିନିୟର ଓଏସ୍ ଅଫିସର ନୁହଁ, ନିକଟରେ କିଛିଟା ଇଞ୍ଜିନିୟରକୁ ମଧ୍ୟ ବାଡ଼େଇଛନ୍ତି, ଜେଇମାନଙ୍କୁ ବାଡ଼େଇଛନ୍ତି, ଅଫିସରମାନଙ୍କୁ ଗୁଲାମ ଭଳିଆ ବ୍ୟବହାର କରୁଛନ୍ତି ବିଭିନ୍ନ ଜିଲ୍ଲାରେ। କାହିଁକି କରିପାରୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ତାଙ୍କ ପାର୍ଟି ଲୋକମାନେ ବସୁଛନ୍ତି। ସରକାରୀ କାର୍ଯ୍ୟକ୍ରମରେ, ଅଫିସିଆଲ କାର୍ଯ୍ୟକ୍ରମମାନଙ୍କରେ ଦଳର ବ୍ଲକ ସଭାପତି ହେଉ, ଦଳର ଜିଲ୍ଲା ସଭାପତି ହେଉ, ଯେଉଁମାନେ ଅଥରାଇଜ ନୁହନ୍ତି ବିଲକୁଲ ସରକାରୀ କାର୍ଯ୍ୟକ୍ରମରେ ବସିବା ପାଇଁ, ଏ ଟ୍ରେଣ୍ଡଟା କଲା କିଏ? ଏ ଟ୍ରେଣ୍ଡଟା ରାଜ୍ୟ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଏ ଟ୍ରେଣ୍ଡ କରିଛନ୍ତି ଯେ ସେମାନେ ଯିବେ, ବସିବେ, ସରକାରକୁ ସେମାନେ ପରିଚାଳନା କରିଥିବେ, ହାରିଥାନ୍ତୁ ଯାହା ହେଇଥାନ୍ତୁ, ତାଙ୍କୁ ତମେ ସରକାରୀ ମାନେ ବିଜେପି କର୍ମୀମାନଙ୍କୁ, ନେତାମାନଙ୍କୁ ସେମାନେ ସରକାରୀକରଣ କରୁଛନ୍ତି।
ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ଓଡ଼ିଶାରେ ସରକାର ଚାଲିନାହିଁ, ଜଙ୍ଗଲରାଜ ଚାଲିଛି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବର୍ଷେ ଭିତରେ ଓଡ଼ିଶାରେ କିଛି ବି ବ୍ୟବସ୍ଥା ନାହିଁ, ସରକାର ଅଛି ବୋଲି ଜଣାପଡ଼ୁନି, ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି, ଏ ସରକାରରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ସମଗ୍ର ଭାରତବର୍ଷରେ ଓଡ଼ିଶା ଶାସନ ବ୍ୟବସ୍ଥା ଲଜ୍ଜିତ ହୋଇଛି, ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଉଛି, ଓଡ଼ିଶାବାସୀ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି, କାର୍ଯ୍ୟରତ ଅଧିକାରୀ ସରକାରୀ କାର୍ଯ୍ୟାଳୟରେ ସୁରକ୍ଷିତ ନୁହନ୍ତି, ଲୋକେ କ'ଣ ଏଇଥିପାଇଁ ବିଜେପିକୁ ଭୋଟ ଦେଇଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ରାଜନୀତିର ଉର୍ଦ୍ଧ୍ୱରେ ରହି ସରକାର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ପ୍ରସନ୍ନ। ସରକାର ଆସୁ ଆସୁ ବର୍ଷେ ତଳେ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିଲେ। ନବୀନ ପଟ୍ଟନାୟକ ଶାସନରେ ଯିଏ ଆଇନ ଶୃଙ୍ଖଳା ଭାଙ୍ଗୁଥିଲେ ସେମାନଙ୍କ ବିରୋଧରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। କେବଳ ସରକାରୀ ସ୍ତରରେ ନୁହେଁ, ଦଳୀୟ ସ୍ତରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ଯାହା ପୁରା ଭାରତବର୍ଷ ପାଇଁ ଉଦାହରଣ ସାଜିଥିଲା। ଆଜି ଏ ବ୍ୟବସ୍ଥା କ'ଣ ଚାଲିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜୟ ପଟ୍ଟନାୟକ ମଧ୍ୟ ପ୍ରସଙ୍ଗରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସର ନେତା, ସେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଘଟଣାକୁ ନେଇ। ବିଏମ୍ସି ଅଫିସ ଭିତରେ ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି ଏହା ଅତ୍ୟନ୍ତ ନିନ୍ଦନୀୟ ଆଉ ଭୟଙ୍କର ଘଟଣା। ଗତ 37 ବର୍ଷରେ ମୁଁ ଏମିତି ଘଟଣା ଦେଖିନଥିଲି। ଯଦି ଜଣେ ସରକାରୀ ଅଧିକାରୀଙ୍କ ଅବସ୍ଥା ଏମିତି ହୁଏ ତାହେଲେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ? ଗୋପାଳପୁର ଘଟଣା ଆମେରିକା ପର୍ଯ୍ୟନ୍ତ ପଳାଇଗଲା। ବିଏମ୍ସି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ କଡ଼ା ପଦକ୍ଷେପ ନିଅନ୍ତୁ। ବିଜେପି କର୍ମୀ ଆକ୍ରମଣ କରିଛନ୍ତି, ଏ ଘଟଣା ଉପରେ ବିଜେପି ତାର ଆଭିମୁଖ୍ୟ ବି ସ୍ପଷ୍ଟ କରୁ। ଏ ଘଟଣାକୁ ନେଇ ବିଜେପିର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କର ସମ୍ପୃକ୍ତି ଥିବା ଚର୍ଚ୍ଚା ହେଉଛି। ଗୋଟେ ହାତରେ ତାଳି ବାଜେ ନାହିଁ, ତାର ଅର୍ଥ କ'ଣ ବି ମାଡ଼ ମାରିବା, ସେ ଉଲ୍ଲେଖ କରିଛନ୍ତି।
ଯଦି ଜଣେ କାର୍ଯ୍ୟରତ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀଙ୍କୁ ତାଙ୍କ ଅଫିସ ଭିତରୁ ଟାଣି ଆଣି ଘୋଷାଡ଼ି ଘୋଷାଡ଼ି ମରଣାନ୍ତକ ଆକ୍ରମଣ କରାଗଲା, ସେ ରାଜ୍ୟରେ ସାଧାରଣ ନାଗରିକର ଅବସ୍ଥା କ'ଣ ହେବ? କିଏ ସୁରକ୍ଷିତ ରହିବ? ତେଣୁ ସାରା ଓଡ଼ିଶାବାସୀ ନୁହେଁ, ଆପଣ ଦେଖିଥିବେ ସାରା ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି ହେଲାଣି। ତେଣୁ ଆମେ ତାର ନିନ୍ଦା କରୁଛୁ ଏବଂ ସରକାର ତୁରନ୍ତ କେବଳ ଲୋକ ଦେଖାଣିଆ ପଦକ୍ଷେପ ନ ନେଇ ରାଜନୈତିକ ବାଛ ବିଚାର ଉର୍ଦ୍ଧ୍ୱରେ ରହି ଯେଉଁମାନେ ଏଥିରେ ସମ୍ପୃକ୍ତ, ସେ ସରକାରୀ ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ଯିଏ କେହି ହୁଅନ୍ତୁ, ସରକାର କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରନ୍ତୁ। ନହେଲେ କେବଳ ସରକାର ନିନ୍ଦିତ ହେଉନାହାନ୍ତି, ସମଗ୍ର ଓଡ଼ିଶାର ଶାସନ ବ୍ୟବସ୍ଥା ନିନ୍ଦିତ ହେଇଛି।
ଏ ଗୋଟେ ବିପଜ୍ଜନକ ଘଟଣା ଏବଂ ଏ ଘଟଣାକୁ ମୁଁ ତ ଆଶା କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କଡ଼ା ପଦକ୍ଷେପ ନେବେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ଯେଭଳି କି ଆଗାମୀ ଦିନମାନଙ୍କରେ ଏଭଳି ଘଟଣା ଆଉ ଘଟିବ ନାହିଁ। କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର କୌଣସି ଅଞ୍ଚଳରେ ଏଭଳି ଘଟଣା ଘଟିବା କଥା ନୁହେଁ। ଘଟଣାକ୍ରମରୁ ଯାହା ଆମେ ଜାଣୁଛୁ, ସେମାନେ ହେଉଛନ୍ତି ବିଜେପିର କର୍ମୀ। ଯଦି ତାହା ସତ ହେଇଥାଏ, ତାହେଲେ ମୋର ବିଜେପି ଦଳକୁ ପ୍ରଶ୍ନ ଯେ ବିଜେପି ଦଳର ୟା ଉପରେ ଆଭିମୁଖ୍ୟ କ'ଣ? ସେମାନେ ଏଭଳି କର୍ମୀଙ୍କୁ ତାଙ୍କ ଦଳରେ ରଖିବା ପାଇଁ ଚାହାନ୍ତି ନା ସେମାନଙ୍କୁ ପ୍ରଶ୍ରୟ ଦିଅନ୍ତି? କ'ଣ କରିବା ପାଇଁ ସେମାନେ ଚାହୁଁଛନ୍ତି, ସେଟା ବିଜେପି ଦଳ ପ୍ରକାଶ କରିବା ଦରକାର।
ବିଏମ୍ସି ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ବିଏମ୍ସି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କମିଶନରଙ୍କ ସହିତ କଥା ହେଉଛନ୍ତି ଓଏସ୍ ସଂଘ। ଆକ୍ରମଣର ଶିକାର ହୋଇଥିବା ଅତିରିକ୍ତ କମିଶନର ରତ୍ନାକର ସାହୁ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବିଏମ୍ସିର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଗତକାଲିର ଆକ୍ରମଣ ଘଟଣାକୁ ନେଇ ଆଲୋଚନା କରିଛନ୍ତି। ଘଟଣାସ୍ଥଳକୁ ଯାଇ ଟିକିନିଖି ଅନୁଧ୍ୟାନ କରିଛି ଓଏସ୍ ସଂଘ। ବିଏମ୍ସି ଅଫିସକୁ ଯାଇ ସଂଘ ସ୍ପଟ ଦେଖିବା ସହିତ ଆନ୍ଦୋଳନରତ କର୍ମଚାରୀ, କମିଶନର ଏବଂ ଆହତ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟତଃ ଅଧିକାରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ନେଇ ସଂଘ ସମସ୍ତଙ୍କ ସହିତ ଆଲୋଚନା କରିଛି।
ଏଭଳିଆ ଗୋଟେ ବାରବାରିକ ଆକ୍ଟକୁ ଆମେ ଅଲରେଡ଼ି କଣ୍ଡେମ୍ କରିସାରିଛୁ କାଲିଠୁ। ତେଣୁ now we expect that strong actions will be taken. ବର୍ତ୍ତମାନ ସେ ତ ଟ୍ରାଉମାଟାଇଜଡ ଅଛନ୍ତି, ହେଲ୍ଥ ଚେକଅପ୍ ହେଇଛି ଆଣ୍ଡ ଡେଫିନେଟଲି କିଛି ଜାଗାରେ ତାଙ୍କର ମାଡ଼ ବାସିଛି। ତ ସେସବୁ ବହୁତ ବହୁତ ମାନେ you can ସେ ଯେ ଗୋଟେ ବହୁତ ମାନେ mentally and physically he is depressed. ସେମାନେ ଆମକୁ ଫୁଲ୍ ଆସୁରାନ୍ସ ଦେଲେ ଯେ ସମସ୍ତ କଲପ୍ରିଟ୍ ଆରେଷ୍ଟ ହେବେ। ତେଣୁ ଆମେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର ଆଶ୍ୱାସନା ଦେଲା ପରେ ଆମେ ତାକୁ ସ୍ଥଗିତ ରଖିଲୁ। ୟେସ୍, ଏଇଟା ଗୋଟେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବି ଅଛି ଆଉ ଅନ୍ୟମାନଙ୍କୁ ମଧ୍ୟ ଆରେଷ୍ଟ କରାହେଉଛି ବୋଲି ଆମକୁ ଆସୁରାନ୍ସ ବି ଦିଆହେଇଛି। ତେଣୁ ଆମେ ଆପଣଙ୍କ ଭଳି ମଧ୍ୟ ୱେଟ୍ କରିଛୁ।
ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ଓଡ଼ିଶାରେ ସରକାର ଚାଲିନାହିଁ ବରଂ ଜଙ୍ଗଲରାଜ ଚାଲିଛି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଯାହା ଆପଣ ଶୁଣୁଥିଲେ। ଦର୍ଶକ ବନ୍ଧୁ, ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବା ମୁହଁ ଖୋଲିଛନ୍ତି ଯିଏ ଭୁବନେଶ୍ୱର ମଧ୍ୟର ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ତଥା ପରାଜିତ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଏବଂ ସେ କହିଛନ୍ତି ଏ ସମ୍ପର୍କରେ, ସେ ବିଶେଷ କରି ସେ ଉଲ୍ଲେଖ ଏକଥା କହିଛନ୍ତି ଯେ ଜଣେ ସ୍ୱଚ୍ଛ ସାଥୀଙ୍କ ଦୁର୍ବ୍ୟବହାର ପ୍ରଦର୍ଶନକୁ ନେଇ ଏ ଘଟଣା ଘଟିଥାଇପାରେ। ପ୍ରତିକ୍ରିୟା ରଖିଛନ୍ତି ବିଜେପିର ପରାଜିତ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ସେ କହିଛନ୍ତି ଜଣେ ସ୍ୱଚ୍ଛ ସାଥୀଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବାକୁ ନେଇ କର୍ମୀମାନେ ରାଗିଥିଲେ, ସେ ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ହୋଇଥିଲା। ତେବେ ଏ ମାଡ଼ ଘଟଣାରେ, ଏ ଘଟଣାକୁ ନେଇ କର୍ମୀମାନେ ଉତ୍ତ୍ୟକ୍ତ ହୋଇ ଏଭଳି କରିଥାଇ ପାରନ୍ତି, ତେବେ ସେ ଏହାକୁ ନିନ୍ଦା କରିଛନ୍ତି। କିନ୍ତୁ ଏ ଘଟଣା କାହିଁକି ଘଟିଲା ତା ପଛର ପୃଷ୍ଠଭୂମିକୁ ସେ କହୁଛନ୍ତି। କର୍ମୀମାନେ ବିଜେପି ଦଳର ଆଉ ସମସ୍ତଙ୍କୁ ସେ ଜାଣିଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଗତକାଲିର ଯେଉଁ ଘଟଣା ଘଟିଲା ତାକୁ ନେଇ ଗତକାଲିଠୁ ବିଶେଷ ଭାବରେ ସମଗ୍ର ରାଜ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଜଗନ୍ନାଥ ପ୍ରଧାନ ପରୋକ୍ଷରେ ଏକଥା ସ୍ୱୀକାର କରିଛନ୍ତି ଯେ ସେ କର୍ମୀମାନେ ସେ ଘଟଣାକୁ ନେଇ ଉତ୍କ୍ଷିପ୍ତ ହେବା, ତାପରେ ତାଙ୍କୁ ଯେ ଆକ୍ରମଣ କରିବା। ତେବେ ଯେକୌଣସି ଗୋଟେ ଘଟଣା ଘଟିଲେ ତାର ସମାଧାନ କ'ଣ ମାଡ଼, ତାର ସମାଧାନ କ'ଣ ଆଇନକୁ ହାତକୁ ନେବା? ସେମାନେ କମିଶନଙ୍କ ପାଖରେ ଅଭିଯୋଗ କରିପାରିଥାନ୍ତେ, ସେମାନେ ବିଭାଗୀୟ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ, ସେମାନେ ସମ୍ପୃକ୍ତ ଅଧିକାରୀଙ୍କ ସମ୍ପର୍କରେ ଅଭିଯୋଗ କରିପାରିଥାନ୍ତେ, କିନ୍ତୁ ତାଙ୍କୁ ଗୋଇଠା ମାରିବା, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା, ଏ ସମ୍ପର୍କରେ ଜଗନ୍ନାଥ ପ୍ରଧାନ କେବଳ ଏତିକି କହିଲେ ଯେ ଏହା ନିନ୍ଦନୀୟ ଘଟଣା, କିନ୍ତୁ ଘଟଣାର ପୃଷ୍ଠଭୂମି ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି। ଶୁଣନ୍ତୁ। ବିଏମ୍ସିରେ ବିଜେପିର ଆତଙ୍କରାଜ, ସମଗ୍ର ଓଡ଼ିଶାରେ ଏ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଜଗନ୍ନାଥ ପ୍ରଧାନ ମାନିଛନ୍ତି ଯେ ସେ ସେମାନଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ଏ ଘଟଣା ପାଇଁ ଏଭଳି କାଣ୍ଡ ହୋଇଥାଇପାରେ।
ମୁଁ ପର ମୁହୂର୍ତ୍ତର କଥା ଆସିଗଲା। ଏ କଥା ମୋ କଥା ପାଇଁ କଥା ହେଇନି। ସ୍ୱଚ୍ଛ ସାଥୀ ପ୍ରତି ଏଭଳିଆ ମାନସିକତା ରଖୁଥିବା ଅଫିସରକୁ ପଚାରିବା ପାଇଁକି ସେମାନେ ଯାଇଥିଲେ। ଏଭଳିଆ କାହିଁକି ଗୋଟେ ମହିଳା ସ୍ୱଚ୍ଛ ସାଥୀକି, ଗରିବ ମହିଳାଟିଏ ଯେ ବସ୍ତିରେ ରହୁଛି, ତାକୁ ଏଭଳିଆ କହିବାର ଅର୍ଥ କ'ଣ? କାହିଁକି ତା ପ୍ରତି ଗୋଟେ ସାମାନ୍ୟ ଲୋକଟିଏ ତା ପ୍ରତି ଏତେ ଦୃଢ଼ତାର ସହିତ କାହିଁକି ଇଏ କରାଯାଉଛି? ଏଇ କଥାକୁ ନେଇକି ସେ ପଚାରିବାକୁ ଯାଇଥିଲେ। ମୁଁ ଯେତିକି ପଚାରିଲି।
ଆପଣ ପଠେଇ ନଥିଲେ, କାର୍ଯ୍ୟକର୍ତ୍ତା ଆପେ ଆପେ ଯାଇଥିଲେ, ଯୋଉ ତିନି ଜଣ ଯାଇଥିଲେ?
ମୁଁ ପଠେଇବି କାହିଁକି? ମୋ ପାଖକୁ ତ ବହୁତ ଆସୁଛନ୍ତି କାର୍ଯ୍ୟକର୍ତ୍ତା, ବହୁତ ଗ୍ରିଭାନ୍ସ ନେଇକି ସାଧାରଣ ଲୋକ ଆସୁଛନ୍ତି। ଇଏ କଥା ଶୁଣିକି ସିଏ ତାଙ୍କର ଯାଇଛନ୍ତି ପଚାରିବା ପାଇଁ, ଚାଲନ୍ତୁ ଆମେ ପଚାରିବା ବୋଲିକି ଯାଇଛନ୍ତି। ମୁଁ ଯାହା ପର ମୁହୂର୍ତ୍ତରେ ବୁଝିଲି, ପଚାରିବାରେ ସେଠି ଯୁକ୍ତିତର୍କ ହେଇଛି ତାଙ୍କ ଭିତରେ। ସେ ବ୍ୟବହାର ବି ସେଠି ଖରାପ ବ୍ୟବହାର ପାଇଛନ୍ତି ସେ ପିଲାମାନେ ଯେଉଁମାନେ ଯାଇଥିଲେ। ତୁମେ କିଏ, ଜଗା ପ୍ରଧାନ କିଏ, ଏମିତିଆ ସବୁ ବ୍ୟବହାର ପାଇଛନ୍ତି। ତେଣୁ ଏଇଭଳିଆ କଥାଟା ବଢ଼ିଛି ପର ମୁହୂର୍ତ୍ତରେ।
କିନ୍ତୁ ଯେଉଁଭଳି ଭାବେ ଆପଣଙ୍କ କାର୍ଯ୍ୟକର୍ତ୍ତା କରିଛନ୍ତି, ଯେଉଁଭଳି ଭାବେ ଦେଖେଇଛନ୍ତି, ଯାହାକି ଭିଡ଼ିଓ ଦେଖାଯାଉଛି, ମାଡ଼ ମାରିବା ସହିତ ଆସଲ୍ଟ କରିଛନ୍ତି, ୟାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ନାଇଁ, ଏଇଟା ତ ପୁରା ନିନ୍ଦନୀୟ ଘଟଣା, ଏଇଟା ଅତି ନିନ୍ଦନୀୟ। ଏ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଗତକାଲି ମୁଁ ସବୁ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ କହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି।
ଯେଉଁ କର୍ପୋରେଟର ଲେଖିକି ଦେଇଛନ୍ତି ଯେ ଏ କାମର କାର୍ଯ୍ୟରତ କରୁଛନ୍ତି, ଏମାନେ କାମ କରୁନାହାନ୍ତି। ଆମେ କାମ କରୁଛୁ, ଆମେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛୁ, ତଥାପି ତାଙ୍କ ମନ ଶାନ୍ତି ନାହିଁ। ସେଟା କହିଲେ। ତାପରେ କହିଲେ ପଇସା ନେଉଛନ୍ତି, ଦ୍ୱିତୀୟ କଥା କହିଲେ। ତାପରେ କହିଲେ ମୋତେ ମିସ୍ ବ୍ୟବହାର କରୁଛନ୍ତି, ମୋତେ ନମସ୍କାର ହେଉନାହାନ୍ତି। ତୃତୀୟ କଥା କହିଲେ ମୋତେ ମୋ କତିରୁ ଚକୋଲେଟ୍ ନେଲ ନାହିଁ, ସେଥିପାଇଁ ମୋତେ କହୁଛନ୍ତି ଚାକିରି ବାହାର କରିବେ। ତାପରେ କହୁଛନ୍ତି ତୁମେ ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁ କାମ ଦେଉଛନ୍ତି ତୁମେ କାହିଁ କରୁଛ ବୋଲି ସେଥିପାଇଁ ନେଉଛନ୍ତି। ପାର୍ଟି ତରଫରୁ ତୁମେ କ'ଣ ପାଇଁ ବସ୍ ଯାଉଛି ବୋଲି, ମାନେ କେଉଁ କାର୍ଯ୍ୟଟା ଆମେ କରିବୁ? ଚାକିରିରୁ ମୋତେ ଏବେ ନେବେ ବୋଲି ମୋତେ ଧମକ ଦେଉଛନ୍ତି। ଓରଫ ମୋତେ କହିଛନ୍ତି ଯେ ବାହାର କରିଦେବେ ବୋଲି, ବାହାର କରି ଅଲରେଡ଼ି ବାହାର କରିଦେଇଥିଲେ ବୋଲି ସେ କହିଛନ୍ତି ବୋଲି, ଆଉ ସେଥିପାଇଁ ଆମେ ଯାଇକି ଏଫଆଇଆର୍ ଲେଖିଥିଲୁ।
ଗୋଟେ ସ୍ୱଚ୍ଛ ସାଥୀ, ଗୋଟେ ସୁପରଭାଇଜର ଗୋଟେ ଦୋକାନିଆ ଠାରୁ ଏମିତି ପଇସା କଲେକ୍ସନ୍ କରନ୍ତି ପ୍ରତି ମାସିକିଆ 1500 ଟଙ୍କା ଲେଖେଁ। ତେଣୁ ଯେତେବେଳେ ସେ ଧରା ପଡ଼ିଲେ, ମୋ ନାଁ କହିକିରି ପଇସା ଆଣୁଥିଲେ। ଯେଉଁଠି WCC ମିଟିଂରେ ଆମର ସ୍ୱଚ୍ଛ ସାଥୀମାନେ ଥିଲେ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ଆମର SI, ward officer, ସମସ୍ତଙ୍କ ସାମ୍ନାରେ ମୁକାବିଲା କଲା ହେଲା ବେଳକୁ ଯେତେବେଳେ ଦୋକାନିଆକୁ ଡକା ହେଲା, ଦୋକାନିଆ କହିଲା କି ହଁ, ମୁଁ ଏଇଆକୁ ଦିଏ, ଇଏ କୁହେ ଯେ କର୍ପୋରେଟର ନେବେ କହିକିରି ଯେତେବେଳେ ମୋ ସାମ୍ନାରେ କୁହାଲା, ସେ ସେଠି ଚୋର ହେଇଥିଲା। ମୁଁ ସେତେବେଳେ ମନୋରଞ୍ଜନ ନାୟକ। ତାପରେ ରେବତୀ ରାଉତ ତା ପାଇଁକା ବହୁତ ଏକ୍ସପ୍ଲେନେସନ୍ ନେଇଥିଲା ଯେ କ'ଣ ପାଇଁକା ତାଙ୍କୁ ଇଏ କରାହେଉଛି, ସିଏ ନିଏନି, ଇଏ କରେନି, ସବୁବେଳେ ତାଙ୍କ କଥାରେ ଘୋଡ଼େଇବା ହୁଏ। ଯେତେବେଳେ ସେଇଟା କର୍ପୋରେସନରେ ପଡ଼ିଥିଲା, କର୍ପୋରେସନରେ କହିଲେ କି କମିଶନର ସାର୍ କହିଲେ କି ଆମର ରତ୍ନାକର ସାର୍ ଯିବେ ଆଡ଼ିସନାଲ୍ କମିଶନର, ସିଏ ଇନଭେଷ୍ଟିଗେସନ୍ କଲା ପରେ ଯଦି ପ୍ରମାଣ ହେଲା ଆସିଲା ତାହେଲେ ଯିବେ। ଇଏ ପୁରା ଗଲେ ପୋଲିସ ଭଳିଆ ପୁରା ସେଇଟା ଇନଭେଷ୍ଟିଗେସନ୍ କରାହେଲା। ଯେଉଁ ଲୋକଟି ପଇସା ଦେଇଥିଲା ତାକୁ ଡକା ହେଲା, ସିଏ ସବୁ ଲେଖିକିରି ଆଣିଲା ପରେ ଯେତେବେଳେ ଆଜି ସେଇଟା ତାଙ୍କୁ ବାହାର କରାହେବ ବୋଲି ଅଫିସିଆଲି ଅର୍ଡ଼ର ହେଇଥାନ୍ତା, ସେଇଟା ସେମାନେ ତାପରେ ସେଠିକି ଯାଇକି ତାଙ୍କୁ କହିକି ଏଇଟାକୁ ସେଇ ଆଡ଼ିସନାଲ୍ କମିଶନର ରତ୍ନାକର ସାର୍ଙ୍କୁ ଫୋନ୍ କରିଛନ୍ତି। ତାଙ୍କର ଯିଏ ଅଛନ୍ତି ଜଗନ୍ନାଥ ପ୍ରଧାନ, ସେ ଫୋନ୍ କରିଛନ୍ତି। ସେ ଯେତେବେଳେ ତାଙ୍କ ପିଲାମାନଙ୍କୁ କହିଛନ୍ତି କି ଏଇଟା ଇନଭେଷ୍ଟିଗେସନ୍ ହେଇଛି, ଯେହେତୁ ଡାଇରେକ୍ଟ ଇଏ ହେଇଛି କ'ଣ, ତାଙ୍କ ସାଙ୍ଗେ କଥା ହେଲା ପରେ ତାପରେ ତାଙ୍କ ଗୁଣ୍ଡାମାନେ ଆସିକି ତାଙ୍କୁ ଟେକିକି ଏମିତି ନେଇକିରି କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦୁଇ ହାତର ତାଳି ଏବେ ଶୁଣିଲେ ତ ଘଟଣା ପଛର କାରଣ କ'ଣ? ପୁଷ୍ପାଞ୍ଜଳି ସେଠୀ, ରେବତୀ ରାଉତ ଆଉ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନ କହିଲେ ମୁଁ ତାଙ୍କୁ ଜାଣିଛି, ସେମାନେ ଏମିତି କାମ କରିବା କଥା ନୁହେଁ, ସେମାନେ ଗୋଟେ ସ୍ୱଚ୍ଛ ସାଥୀ ପ୍ରତି ଦୁର୍ବ୍ୟବହାର ଘଟଣାକୁ ନେଇ ଏଭଳି କରିଥାଇ ପାରନ୍ତି ବୋଲି ମୁଁ ଅନୁମାନ କରୁଛି, ତେବେ ଏବେ ହେବା କଥା ନୁହେଁ, ଜଗନ୍ନାଥ ପ୍ରଧାନ କହିଲେ। ରେବତୀ ରାଉତ କହିଲେ ମୋତେ କାଢ଼ିଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିଲା, ମିସବିହେଭ୍ କରାଯାଉଥିଲା, ସବୁ ପ୍ରକାରର ସେ ମଧ୍ୟ ଆଲିଗେସନ୍ ଆଣିଲେ। ପୁଷ୍ପାଞ୍ଜଳି ସେଠୀ ସେ ପୁରା ତଥ୍ୟ ପ୍ରମାଣ ସହିତ ସେ ରଖିଲେ ଖବର କ'ଣ ନା ସମ୍ପୃକ୍ତ ଯିଏ ସ୍ୱଚ୍ଛ ସାଥୀ ଥିଲେ, ସମ୍ପୃକ୍ତ ରେବତୀ ରାଉତ ପୁଷ୍ପାଞ୍ଜଳି ସେଠୀଙ୍କ ନାଁ ନେଇ କିଛି ଦୋକାନୀଙ୍କ ପାଖରୁ ସେ ବଟି ଆଦାୟ କରୁଥିଲେ, ଯାହାକୁ ସେ ବିରୋଧ କରିଥିଲେ। ଗୋଟେ ପ୍ରପର ଇନକ୍ୱାରି ହେଲା, ଇନକ୍ୱାରିରେ ତାଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଲା। ରତ୍ନାକର ସାହୁ ଯିଏ ଥିଲେ ଆପଣଙ୍କର ଆଡ଼ିସନାଲ କମିଶନର, ସିଏ ନିଜେ ତାର ଇନକ୍ୱାରି କରିଥିଲେ ଏବଂ ପ୍ରପର ଇନକ୍ୱାରି ପରେ ଯେତେବେଳେ ଧରା ପଡ଼ିଗଲା, ତା ପରବର୍ତ୍ତୀ ସମୟରେ ସେ ଜଗନ୍ନାଥ ପ୍ରଧାନଙ୍କ ପାଖକୁ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବିଜେପିର ଗୁଣ୍ଡାମାନେ, ବିଜେପିର କର୍ମୀମାନେ ଆସି ଏଭଳି କାଣ୍ଡ ଭିଆଇଥିବା କଥା ସେ କର୍ପୋରେଟର ପୁଷ୍ପାଞ୍ଜଳି ସେଠୀ ଉଲ୍ଲେଖ କରୁଥିଲେ। ପୁରା ଷ୍ଟୋରିର ବ୍ୟାକଗ୍ରାଉଣ୍ଡ ସମ୍ଭବତଃ ଆପଣ ବୁଝିଥିବେ। ଏବେ ଆସିବା ନେକ୍ସଟ ପାର୍ଟ। ଦର୍ଶକ ବନ୍ଧୁ, ଏ ଘଟଣାରେ 7 ଜଣଙ୍କର ସମ୍ପୃକ୍ତି ଥିଲା। ଏଫଆଇଆର୍ କପିରେ 7 ଜଣଙ୍କ ନାଁ ଅଛି। ତେବେ ଏପର୍ଯ୍ୟନ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଏତଲାରେ 7 ଜଣଙ୍କ ସମ୍ପର୍କରେ ଉଲ୍ଲେଖ ରହିଥିଲେ ମଧ୍ୟ ମାତ୍ର 3 ଜଣଙ୍କୁ ଗିରଫ କରି ପୋଲିସ ଚୁପ୍ ବସିଛି। ଆଉ ଯାହାଙ୍କ ନିର୍ଦ୍ଦେଶରେ ଏସବୁ କାଣ୍ଡ ହେଲା ତାଙ୍କୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ। କାହିଁକି, କାହା ସାହସରେ ଏତେ ବଡ଼ କାଣ୍ଡ ଭିଆଇଲେ ବିଜେପିର କର୍ମୀ, ତାକୁ ନେଇ ମଧ୍ୟ ବିଏମ୍ସିର କର୍ମଚାରୀ ପ୍ରଶ୍ନ କରିଛନ୍ତି ଏବଂ ସେମାନେ ଏକଥା ବି ପ୍ରଶ୍ନ କରିଛନ୍ତି, ଆମେ ଅଫିସରେ ଲୋକଙ୍କ କାମ କରିବୁ ନା ଆମେ ଅଫିସରେ ବସି ଭୟର ବାତାବରଣ ଭିତରେ କାମ କରିବୁ? କାହା ପାଇଁ ଆମେ ଅଛୁ ଏବଂ ଆମକୁ ସୁରକ୍ଷା ଦେବ କିଏ? ଆଜି ସରକାରୀ ଦପ୍ତରରେ ସରକାରୀ କର୍ମଚାରୀଙ୍କୁ ସୁରକ୍ଷା କିଏ ଦେବ? ଓଡ଼ିଶାରେ କେତେ ଦପ୍ତର ଅଛି ସରକାରୀ ଦପ୍ତର, ସବୁଠି ପୁଲିସ ସୁରକ୍ଷା ଯୋଗାଇ ପାରିବ କି? ଏବଂ କାହିଁକି ଏ ଗୁଣ୍ଡାମାନଙ୍କର ମନୋବଳ ବୃଦ୍ଧି ପାଉଛି? ଏମାନେ କାହିଁକି ଖୁଲ୍ଲମ ଖୁଲ୍ଲା ଅପରାଧିକ କାର୍ଯ୍ୟକଳାପ ଭିଆଉଛନ୍ତି? କାହିଁକି ଘୋଷାଡ଼ି ଟାଣି ବରିଷ୍ଠ ଅଧିକାରୀଙ୍କୁ ଏଭଳି କାଣ୍ଡ ଭିଆଉଛନ୍ତି? ଦର୍ଶକ ବନ୍ଧୁ, ତେବେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିଜେପିରୁ 5 ଜଣ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଛନ୍ତି ରାଜ୍ୟର ସଭାପତି।
କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ରଙ୍କୁ ବିଜେପିରୁ ନିଲମ୍ବନ କରାଯାଇଛି। ଏଠି ମଧ୍ୟ ଏହା ପ୍ରଶ୍ନ ଉଠୁଛି ଯେ ବିଜେପି ଯଦି ଆଡିସନାଲ କମିଶନରଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ସସ୍ପେଣ୍ଡ କଲା, ତେବେ 3 ଜଣଙ୍କର ସମ୍ପୃକ୍ତି ସମ୍ପର୍କରେ ପୁଲିସ 3 ଜଣଙ୍କୁ କେମିତି ଗିରଫ କରିଛି ଏବଂ 7 ଜଣଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି।
ତଦନ୍ତ ପ୍ରକ୍ରିୟାରେ 3 ଜଣ ଆରେଷ୍ଟ ହେଇଛନ୍ତି ବୋଲି now it has been declared। ଏବଂ ବାକି ଆଜି ଆମର ଓଏସ୍ ଆସୋସିଏସନର ମିଟିଂ ବି ହେଇଥିଲା କର୍ପୋରେସନ ଆମ ବିଏମ୍ସିରେ, ତ ସେଠି ଆମେ ଡିସ୍କସନ୍ ହେଇଛି ଆଉ ନେକ୍ସଟ ଯାହା କାର୍ଯ୍ୟପନ୍ଥା ହେବ ପୋଲିସକୁ କୁହାହେଇଛି। ତେଣୁ ଯାହା law will take its own course.
Sir, commissioner ସହିତ ଆପଣ ଦେଖା ହେଲେ, କଥା ହେଲେ, କାଲି ଘଟଣା କ'ଣ କହିଲେ ସାର୍?
ହଁ, କମିଶନର ସାର୍, ମୁଁ କାଲି କମିଶନର ସାର୍ ମୋତେ ଫୋନ୍ କରିଥିଲେ, କାରଣ କାଲି ତ ସେ ହେଡ଼କ୍ୱାର୍ଟର ନଥିଲେ। Still he had telephone me ଆଉ ଥିଙ୍ଗସ୍ ମୋ ବିଷୟରେ ଜାଣିବା ପାଇଁ ଚାହିଁଲେ, କ'ଣ କେମିତି ଅଛି, ଦେହ ଭଲ ଅଛି ନା ନାହିଁ, ବାକି ଇନସିଡେଣ୍ଟ ବିଷୟରେ। ଆଜି ମଧ୍ୟ ମୁଁ ତାଙ୍କୁ ଫିଜିକାଲି ଭେଟିକି କଥାବାର୍ତ୍ତା ହେଇଛି।
ସାର୍, ଆଜି ଦେଖିବେ ଯେଉଁ ଝାଡ଼ୁ ଧୁଆଠୁ ଆରମ୍ଭ କରି ଉପରସ୍ଥ କର୍ମଚାରୀ ସମସ୍ତ ଅଧିକାରୀ ଆପଣଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ଆପଣଙ୍କ ସମର୍ଥନରେ କାର୍ଯ୍ୟ ଆନ୍ଦୋଳନ କରୁଛନ୍ତି କଳା ବ୍ୟାଚ୍ ପିନ୍ଧିକିରି, କେମିତି ଦେଖୁଛନ୍ତି ଆପଣଙ୍କ ସମର୍ଥନ?
ତେଣୁ ଶୁଣନ୍ତୁ, ଗୋଟେ କଥା ହେଲା ଯେ ଆମେ ଆମର ବିଏମ୍ସି ଯେ ଫ୍ୟାମିଲି, ତେଣୁ ବିଏମ୍ସିର ଯଦି ମାନେ ସିଏ ଛୋଟ କର୍ମଚାରୀ ହଉ, ବଡ଼ କର୍ମଚାରୀ ହଉ, ଯଦି କାହା ଉପରେ କିଛି ମାନେ ଅତ୍ୟାଚାର କିମ୍ବା ଆସଲ୍ଟ ହୁଏ, ଡେଫିନେଟଲି ତାକୁ ସଲିଡାରିଟିକୁ ଶୋ କରିବା ପାଇଁ ସମସ୍ତେ ଏଇଟା ଦେଖେଇଛନ୍ତି, ତାଙ୍କୁ thanks two them.
Sir, ବର୍ତ୍ତମାନ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି।
ଗୋଟେ ଜିନିଷ ଷ୍ଟ୍ରିକ୍ଟ ଆକ୍ସନର ଆବଶ୍ୟକତା ରହୁଛି, କାରଣ ଏ ପ୍ରକାର ଘଟଣା ଆଉ ଫ୍ୟୁଚରରେ ଯେମିତି କବି ନ ଘଟୁ, ସେଟା ଷ୍ଟ୍ରିକ୍ଟ ଆକ୍ସନ ବହୁତ ଦରକାର ଏଠି।
ମାନେ ଆପଣ କ'ଣ କହିବେ, ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ଦରକାର?
ମାନେ ଏଇଭଳିଆ ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯିବା ଦରକାର ଯାହାଫଳରେ ସାହସ କରିବେନି।
ଶୁଣନ୍ତୁ, ଗୋଟେ ମୋର ଆଇନ ଉପରେ ବହୁତ ଭରସା ଅଛି। ତେଣୁ ଆମେ ତ ଆଇନ ଉର୍ଦ୍ଧ୍ୱକୁ ଯାଇପାରିବାନି, ଆମେ ଆଇନର ଆଶ୍ରୟ ନେଇଛୁ। ମୋ ଉପରେ ମୋର ଆଇନ ଉପରେ ମାନେ ପ୍ରବଳ ବିଶ୍ୱାସ ଅଛି। ଆଇନ ହିଁ ତା ନିଶ୍ଚିତ ଭାବରେ, the law will definitely take its own course.
sir, କାଲି ଗୋଟେ Video ଦେଖିଲୁ ଯେ ଆମେ ଯେଉଁଭଳି ଭାବରେ ଯେ ଯେଉଁଭଳି ସେ କଥା ତ ପୁଣି କହିବା ପାଇଁ ଚାହୁଁନି, ତଥାପି ସମସ୍ତେ ଦେଖିଥିବେ, ଜାଣିଛନ୍ତି। ଆକ୍ଚୁଆଲି ଘଟଣା କାଲି ମ୍ୟାଟରଟା କ'ଣ ହେଲା, ଅଭିଯୋଗ ଶୁଣିବା ବେଳେ କ'ଣ ହେଉଥିଲା, ଆପଣଙ୍କ ସହିତ କ'ଣ କଥା ହେଲେ, ହଠାତ୍ କାହିଁକି ସେମାନେ ଏଭଳି ଉତ୍କ୍ଷିପ୍ତ ହେଇଗଲେ?
ଶୁଣନ୍ତୁ, ଗୋଟେ କଥା ହେଲା, ମୁଁ ଯେମିତି କାଲି ବି ଆପଣଙ୍କୁ କହିଥିଲି ଅଭିଯୋଗ ବେଳେ, କାଲି ବି ଏଇଟା ମୁଁ ମିଡ଼ିଆ ଆଗରେ ସମସ୍ତଙ୍କୁ କହିଛି, କାଲି ବି ଅଭିଯୋଗ ବେଳେ ମୋତେ ପଚରାଗଲା, ଜୀବନ ବୋଲି ଯେଉଁ ଆମର କର୍ପୋରେଟର ଭାଇଟେ ଅଛି, ସେ ମୋତେ ପଚାରିଲେ, କର୍ପୋରେଟର ଜଣେ, ସେ ମୋତେ ପଚାରିଲେ ଯେ ସାର୍, ଆପଣ ଜଗା ଭାଇକି କିଛି ମିସବିହେଭ୍ କଲେ କି? That was the question. ମୁଁ ମନା କଲି, ନା, ମୁଁ କରିନାହିଁ, rather I have been misbehave। ଏତିକି ହେଲା କଥା। ତାପର କଥା ଆଉ ଆପଣମାନେ ଜାଣିଛନ୍ତି, I have been brutally attack. ସେ ଯେଉଁ ପାଞ୍ଚ
ସାର୍, ଏଭଳି ସରକାରୀ ଅଫିସରଙ୍କୁ ଆକ୍ରମଣ କଲେ ଗୋଟେ ମନୋବଳ ଭାଙ୍ଗି ଯାଉନି କି କାର୍ଯ୍ୟରେ ସେବା ଦେବା ଯୋଗାଇବାରେ?
ନା, ଗୋଟେ କଥା ହେଲା ତ ମନୋବଳ କୁ ସଜାଗ କରିବା ପାଇଁ ତ ଆମେ ଡେଫିନେଟଲି ଆଇନ ଆଶ୍ରୟ ନେଇଛୁ। ତେଣୁ ଆମେ ନିଶ୍ଚିତ ଭାବେ ଆମେ ମାନେ we are very confident ଯେ definitely law will take its own course.
Sir, ବର୍ତ୍ତମାନ ସମୟରେ ଇଏ ଘଟଣା ପରେ ଜଣେ ଅଭିଯୋଗ ଆଣିଛନ୍ତି ସ୍ୱେଚ୍ଛା ସାଥୀ ଜଣେ କି ତାଙ୍କ ଏରିଆରେ ତାଙ୍କୁ ବଟି ମାଗିବା ପାଇଁ କୁହାଯାଉଥିଲା ଆଉ ଆଡିସନାଲ କମିଶନର ତାଙ୍କୁ କହିଲେ କି ତମେ କର୍ପୋରେଟରଙ୍କ ସହିତ ସାଲିସ କରିନିଅ ଆଉ ତାଙ୍କୁ ବଟି ଆଦାୟରେ ତମେ ସହଯୋଗ କର।
ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା କଥା ଏଇଟା, ବୁଝିପାରୁଛନ୍ତି?
ଅଭିଯୋଗ।
ଏଇଟା ଏମିତି କେବେ ଆପଣମାନେ you can ask anybody, ମୁଁ what type of person I am, ମୋ ପର୍ସନାଲିଟି କ'ଣ ଆଉ ମୁଁ ଇଏ। ତାପରେ ତେଣୁ ବହୁତ ଲୋକ ମିଥ୍ୟା ଜିନିଷ ଆଣିପାରିବେ ମାନେ, କିନ୍ତୁ ଏହାର କିଛି ଏଇଟା it is completely false.
Sir, ପୋଲିସର ଆକ୍ସନ ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି? 6ରୁ 7 ଜଣ ଆପଣଙ୍କୁ ଆଟାକ୍ କରୁଥିଲେ, 3 ଜଣ ଗିରଫ କରାଯାଇଛି, ମାଷ୍ଟର ମାଇଣ୍ଡ ମାନେ।
ଡେଫିନେଟଲି, ମାନେ ଶୁଣନ୍ତୁ, କାମ ତ ଧୀରେ ମାନେ ଯାହା ହେଲେ ବି they are taking their action, ମାନେ ଆକ୍ସନ୍ ବି ଭଲ ଅଛି। ତାପରେ ସେମାନେ they are taking their own time. Definitely ମୋର ବହୁତ ଭରସା ଅଛି ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଉପରେ, ପ୍ଲସ୍ ଆମର ଲ ଉପରେ। Law will take its definite course.
sir, ଆପଣଙ୍କ ଚେୟାରରେ ଆପଣ ଆଜି ନିଜେ ସୁରକ୍ଷିତ ଭାବୁଛନ୍ତି?
ମ୍ୟାଡ଼ାମ୍ ଶୁଣନ୍ତୁ, ଗୋଟେ କଥା ହେଲା ଯେ ଆମେ ବେଳେବେଳେ ଏମିତି ଇନସିଡେଣ୍ଟ ଫିଲ୍ଡରେ ହୁଏ, ତ ଆମେ ଡେଫିନେଟଲି ଏଇ ଇନସିଡେଣ୍ଟକୁ ପ୍ରତିହତ କରିବା ପାଇଁ ଲ ଅଛି, ତା ପାଇଁ ଆମେ ପୁଣି ସେ ଲକୁ ଧରିକି ଆଗକୁ ଯିବା, ହେଲା। ତେଣୁ ଆଉ ମୁଁ ଭାବୁଛି ଲ ଡେଫିନେଟଲି ଆମକୁ ନ୍ୟାୟ ଦେବ।
କିନ୍ତୁ ସାର୍, ଏମାନେ ତ ଆଇନକୁ ହାତ ମୁଠାକୁ ନେଇଗଲେ।
ସାର୍, ବିଜେପି କର୍ମୀ କହୁଛନ୍ତି ଯେ ଲ ହାତକୁ ନେବେ ଏବଂ ଏଭଳି ଧକ୍କାମୁକ୍କି କରାଯାଉଛି ଏବଂ ସ୍ୱେଚ୍ଛାସାଥୀର ଯୋଉ ଅଭିଯୋଗ ଆସୁଛି ତାହା କେତେ ଦୂର ଯୁକ୍ତିଯୁକ୍ତ?
ତ ତା ଉପରେ ମୁଁ ତ ଡେଫିନେଟଲି କହିବି ଏଇଟା ଭିତ୍ତିହୀନ, ତେଣୁ ମୁଁ ସେଥିରେ no comments.
Thank you sir, thank you. ଟିକେ ଟିକେ।
ଧନ୍ୟବାଦ ସାର୍।
ଅଫ୍ କ୍ୟାମେରା କରିଦିଅ।
ସାର୍, ଏଠି ନ୍ୟୁଜ୍ରେ କେତେ
ଆପଣମାନେ ଶୁଣୁଥିଲେ ବିଶୁଦ୍ଧ ଭାବରେ, ଇଏ ହେଉଥିଲେ ରତ୍ନାକର ସାହୁ, ଯାହାଙ୍କ ଉପରେ ଗତକାଲି ଆକ୍ରମଣ କରାଯାଇଥିଲା, ବିଏମ୍ସିର ଆଡିସନାଲ କମିଶନର। ଦର୍ଶକ ବନ୍ଧୁ, ସେ କହିଲେ ସ୍ୱଚ୍ଛ ସାଥୀ ସମ୍ପର୍କରେ ଯେଉଁ ପ୍ରକାର ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା।
ଏବଂ କୌଣସି ପ୍ରକାରର ନୋ କମେଣ୍ଟସ୍ ମଧ୍ୟ ଲାଷ୍ଟକୁ କହିଲେ ଯେ ତାଙ୍କର ଲ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସେ ସବୁ ପ୍ରକାରର ବିଷୟ ପୁଲିସ କମିଶନରଙ୍କ ସହିତ କଥା ହୋଇଛନ୍ତି, ସରକାରଙ୍କୁ ମଧ୍ୟ ଛାଡ଼ିଛନ୍ତି। ଯେଉଁମାନେ ଦୋଷୀ, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦର୍ଶକ ବନ୍ଧୁ, ବିଏମ୍ସିର ଓଏସ୍ ଅଫିସର ରତ୍ନାକର ସାହୁଙ୍କୁ ବିଜେପି ନେତାଙ୍କ ଆକ୍ରମଣ ମାମଲା ପ୍ରତିବାଦରେ ବିଏମ୍ସିର ସଫେଇ କର୍ମଚାରୀମାନେ ଝାଡ଼ୁ ଛାଡ଼ ସଫେଇ ବନ୍ଦ ଆନ୍ଦୋଳନ କରିଛନ୍ତି। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବାକୁ ଓଏସ୍ ସଂଘର ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ ରହିଛି। କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି ବିଏମ୍ସି କର୍ମଚାରୀ। ସମସ୍ତ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବାକୁ ଚେତାବନୀ ଦେଇଥିଲେ। ମୁଖ୍ୟ ଶାସନ ସଚିବ ପୋଲିସ ଡିଜିଙ୍କ ସହିତ ଆଲୋଚନା ପରେ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ ରହିଛି। ଏହା କେବଳ ଗୋଟିଏ ଘଟଣା ନୁହେଁ, ବର୍ଷକ ଭିତରେ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି, ଯାହାକି ସରକାରୀ ଅଧିକାରୀଙ୍କୁ ବିଚଳିତ କରିବା ସହିତ ଆତ୍ମସମ୍ମାନକୁ ଆଘାତ ଦେଇଛି। ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ଆକ୍ରମଣ ପ୍ରଶାସନିକ ବ୍ୟବସ୍ଥାକୁ ଆକ୍ରମଣ ସହିତ ସମାନ। ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅଧିକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି ଓଏସ୍ ଅଧିକାରୀ। ଯେପର୍ଯ୍ୟନ୍ତ ସୁରକ୍ଷା ସୁନିଶ୍ଚିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ରହିବେ ବୋଲି ସେମାନେ ଉଲ୍ଲେଖ କରିଥିଲେ।
ଆମେ ଏଠି କେତେ ସୁରକ୍ଷିତ? ଜଣେ 55 ବର୍ଷର ସିନିୟର ଅଫିସର, 26 ବର୍ଷର ଚାକିରି କାଳ, ଯିଏକି କେବିକେ ଡିଷ୍ଟ୍ରିକ୍ଟରେ କାମ କରିକି ଆସି ସାରିଛନ୍ତି, ଆଜି ଆସିଛନ୍ତି 5 ବର୍ଷ ଆଉ ଚାକିରି ଅଛି, ଭୁବନେଶ୍ୱରରେ ଘର ପାଖରେ କାମ କରିବେ ବୋଲି, ତାଙ୍କୁ ଯଦି ଏମିତି ଅତ୍ୟାଚାର ହେଉଛି, ସେଠି ଆମେ ମହିଳା ଅଧିକାରୀ କେତେ ସୁରକ୍ଷିତ? ଏଇଟା ମୋର ଗୋଟିଏ ପ୍ରଶ୍ନ। ଡେଲି ବି ଆମେ ବି ଷ୍ଟାଫ୍ ମାନେ ବି ସବଅର୍ଡିନେଟ୍ ଷ୍ଟାଫ୍, ଅଫିସର ସମସ୍ତେ ୟାକୁ ସାମ୍ନା କରୁଛୁ, କିନ୍ତୁ ଗତକାଲି ଏଇଟା ପୁରା ଏକ୍ସଟ୍ରିମ୍ ପଏଣ୍ଟରେ ପହଞ୍ଚିଗଲା। ସୁରକ୍ଷିତ ହେଲେ ସିନା କାମ କରିବ, ଶାନ୍ତିରେ ସିନା ରହିଲେ ସିନା କାମ କରିବ। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ କାର୍ଯ୍ୟ ବନ୍ଦ କରୁଛୁ। ଅନ୍ୟ ଜିଲ୍ଲାମାନଙ୍କରେ ବି ଓଏସ୍, ଓଆର୍ଏସ୍ ଆଉ ତାଙ୍କର ସବଅର୍ଡିନେଟ୍ ଷ୍ଟାଫ୍ ମାନେ ବି କାମ ବନ୍ଦ କରିଛନ୍ତି। ଆମର ପରିବାର ବର୍ଗ, ଆମର ସାଙ୍ଗସାଥି ବି ଯେଉଁମାନେ ଏଇଟା ଦେଖୁଛନ୍ତି, ସେମାନେ ଆମକୁ ବି ପଚାରୁଛନ୍ତି ଯେ କେମିତି ତମେ ଏମିତି କାମ କରୁଛ।
ମାନେ ସମସ୍ତେ ଦେଖିଥିବେ ଯେ ଗତକାଲି ବିଏମସି ଅଫିସରେ ଗୋଟେ ଅଭାବନୀୟ ଘଟଣା ହେଇଛି। ଆଉ ସେ ଘଟଣାରୁ ନିଶ୍ଚିତ ଭାବରେ ଆମର ଅଫିସର୍ସ ଆଉ ଯେଉଁମାନେ କର୍ମଚାରୀ ଅଛନ୍ତି ଟିକେ ମର୍ମାହତ ହେଇଛନ୍ତି, ସେମାନେ ତାକୁ ପ୍ରତିବାଦ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ହେଇଛି। ଆଉ ଆମେ କେମିତି ଫ୍ୟୁଚରରେ ଏମିତି ଘଟଣା ନ ହେବ ସେଥିପାଇଁ ସିକ୍ୟୁରିଟିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆମେ କେମିତି କରିପାରିବା, କେଉଁ ଟାଇପ୍ର ପ୍ରୋଟୋକଲ୍ ଅଫିସରେ ଆମେ ଆଣିପାରିବା, ସେ ବିଷୟରେ ଆମେ ଚିନ୍ତା କରି ଆମେ ସଫିସିଏଣ୍ଟ ଷ୍ଟେପ୍ସ ଆମେ ନେବୁ, ସୋ that ଯେଉଁ କର୍ମଚାରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ସେଫ୍ ଯେମିତି ଫିଲ୍ କରିବେ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ବିଏମ୍ସି କମିଶନରଙ୍କର। ମୁଖ୍ୟ ଶାସନ ସଚିବଙ୍କୁ ସେ ବ୍ରିଫ୍ କରିଛନ୍ତି, ପୋଲିସ ଡିଜିଙ୍କ ସହିତ କଥା ହୋଇଛନ୍ତି। ତେବେ କଳା ବ୍ୟାଚ୍ ପିନ୍ଧି ଅଫିସରେ ଆଜି ବିଏମ୍ସିର କର୍ମଚାରୀମାନେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ତାଙ୍କୁ ନ୍ୟାୟ ମିଳିବା ଦରକାର। ବିଏମ୍ସିର ଅଚଳାବସ୍ଥା, କାମ ବନ୍ଦ କରିଛନ୍ତି କର୍ମଚାରୀ। ସମ୍ପୃକ୍ତ ଅଧିକାରୀଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ସମ୍ପୃକ୍ତ ଅଧିକାରୀକୁ ସୁରକ୍ଷାକୁ ସୁନିଶ୍ଚିତ କରିବା ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।